Odisha Technical Education Teachers Education Technical ଏଜୁକେସନର ପରୀକ୍ଷା 20 ତାରିଖ ହେବାର ଥିଲା। 19 ତାରିଖ ତାଙ୍କର ଯାହା କ୍ୱେଶ୍ଚନ୍ ସେଟଅପ୍ କରାହେଇଥିଲା, ସେଇଟା କିଛି ଫେସବୁକ୍ ଏବଂ ସୋଶାଲ ମିଡ଼ିଆରେ ଭାଇରାଲ ହେଇଯାଇଥିଲା। ତାପରେ ସେ ଏକ୍ଜାମକେ ପୋଷ୍ଟପୋନ୍ କରିଦିଆଗଲା। ଏଷ୍ଟାବ୍ଲିଶମେଣ୍ଟ ଅଫିସର ବୁଲବୁଲ ବେହେରା ଆମକୁ 20 ତାରିଖ କ୍ରାଇମବ୍ରାଞ୍ଚକେ ଏଇଟା ଏଫଆଇଆର ଦେଇଥିଲେ। ଏଇଟା ନିଷ୍ପତ୍ତି ହେଲା ଯେ କ୍ରାଇମବ୍ରାଞ୍ଚ ଏଇଟା କେସ୍କୁ ଇନଭେଷ୍ଟିଗେସନ କରୁ। ଆମେ ଗୋଟେ ଟିମ୍ ଫର୍ମ କଲୁ ଆଉ ଡିଆଇଜି ଆମର ଗଙ୍ଗାଧରଙ୍କର ନେତୃତ୍ୱରେ ଏଇଟା ଟିମ୍ ଗତ 10 ଦିନ ହେଲା ପୁରା ଇନଭେଷ୍ଟିଗେସନରେ ଲାଗିଥିଲା। ଆମେ ଏ କ୍ରମରେ ଗୁଡ଼ାଏ ଲୋକଙ୍କ ଯାହା ପ୍ରିଭିୟସ୍ ରେକର୍ଡ ଅଛି, ଯେ ସସ୍ପିସିୟସ୍ ଥିଲେ ଆଉ ଇଣ୍ଟାୟାର ଏକ୍ଜାମ ପ୍ରୋସେସରେ ଯେମାନେ ଇନଭଲ୍ଭ ଥିଲେ, ଯେ ଲିକେଜ କୋଉଠି ସେ ସମ୍ଭବ ହବ, ସେ ସବୁକେ ପ୍ରୋସେସ କରିକେ ଆମେ 6 ଜଣକେ ଆରେଷ୍ଟ କରିଛୁ। ତାଙ୍କର ଇଣ୍ଟ୍ରୋଗେସନ କରାହେଇଛି ଆଉ ଏଇ କନଫର୍ମ ହେଇଛି। ସେ 6 ଜଣ ହଉଛନ୍ତି, ସବୁଠୁ ତାଙ୍କର କିଙ୍ଗ ପିନ୍ ହଉଛି ଜିତନ ମହାରାଣା, ଯେ କି ଗୋଟେ ଡାଟା ଏଣ୍ଟ୍ରି ଅପରେଟର ହିସାବରେ ବିଏସଇ ଅଫିସରେ କାମ କରୁଛନ୍ତି। ସେ ତାଙ୍କର କ୍ୱେଶ୍ଚନ ଲିକ୍ କରିଥିଲେ और ତାକୁ ସର୍କୁଲେଟ କରିଥିଲେ। ସେ ଭିତରେ ସର୍କୁଲେସନ ଭିତରେ 5 ଜଣ ଇମ୍ପୋର୍ଟାଣ୍ଟ ଲୋକଙ୍କ ନାଁ ବାହାରି: ବିଜୟ କୁମାର ମିଶ୍ରା ଯେ ରାୟଗଡ଼ାର ଅଛନ୍ତି, ସନାତନ ବିଶୋଇ କୋରାପୁଟର, ରାମଜୀ ପ୍ରସାଦ ଗୁପ୍ତା ଯେ କଟକର, ଅଜୟ କୁମାର ସାହୁ ଗଞ୍ଜାମର ଏବଂ ଜୟନ୍ତ ରାଉତ ବାଲେଶ୍ୱର। ତ ଏହାର ସ୍ପ୍ରେଡ ଅଲ୍ ଓଭର ଓଡ଼ିଶା ହେଇଥିଲା। ଆପଣ ଜାଣିଥିବେ, ଓଟିଇଟିରେ ଯେ ଟିଚର ମାନେ ଆଡହକ୍ ଥାନ୍ତି, ତାଙ୍କର ପ୍ରମୋସନ, କନଫର୍ମେସନ, ସାଲାରୀ ଇନକ୍ରିମେଣ୍ଟ ଏ ଏକ୍ଜାମ ବେସିସରେ ହେଉଛି। ତ ସେଥିପାଇଁ ଷ୍ଟେକ୍ସ କ୍ୱାଇଟ୍ ହାଇ। ଆମେ ଯାହା ପାଇଲୁ ଯେ ଜିତନ ମହାରାଣା ସେ ତାଙ୍କର ଯେ କ୍ୱେଶ୍ଚନ ଲିକ୍ କରିକେ ସେ ତାଙ୍କର ୱାର୍କିଂ ପ୍ରେସିଡେଣ୍ଟ ଯେ State Ex Cadre Teachers Association Bijay Mishra ଏବଂ ସନାତନ ବିଶୋଇ ଯେ President of Ex Cadre Teachers of Koraput District, ଏଇ ଦୁଇଟାକେ ପଠେଇଥିଲେ। ୟାଙ୍କର ଆକାଉଣ୍ଟରେ 2,40,000 ଟଙ୍କା ତାଙ୍କର ଥ୍ରୁ ଆସିଛି, ତାଙ୍କର ସ୍ତ୍ରୀଙ୍କର ଆକାଉଣ୍ଟରେ, ସେଇଟା ଆମେ ପାଇଛୁ। ତା ଛଡ଼ା ଯେ ଆମର କଟକର ବ୍ରୋକର ରାମଜୀ ପ୍ରସାଦ ଗୁପ୍ତା, ଯେ ଆମେ ଭାବୁଛୁ ସେ ଗୋଟେ ରେଗୁଲାର ଅଛି, ଏସବୁ କାମରେ ଲିପ୍ତ ଥାଏ, ତାଙ୍କର ଏଭିଡେନ୍ସ ପାଇଛୁ ଯେ ସେ କ୍ୱେଶ୍ଚନ୍ସ କେ ସର୍କୁଲେଟ କରିଛି। ଅଜୟ ସାହୁ ଏବଂ ଜୟନ୍ତ ରାଉତ। ଏଇ ଟୋଟାଲ ସେ କୋରାପୁଟ ସେ ନେଇକି ବାଲେଶ୍ୱର ଯାଏ ସବୁ ଆଡ଼େ ଏଇ କ୍ୱେଶ୍ଚନ ସ୍ପ୍ରେଡ ହେଇ ଯାଇଥିଲା। ଆମକୁ ଯାହା ଇନଭେଷ୍ଟିଗେସନ କ୍ରମରେ ଯେ ବିଭିନ୍ନ ଡିଜିଟାଲ ଡିଭାଇସ ସବୁ ସିଜ୍ କରାହେଇଛି और କ୍ୟାଶ ଟ୍ରାଞ୍ଜାକ୍ସନ୍ସର ମନି ଟ୍ରେଲ୍ ବି ଆମେ ପାଇଛୁ और ଏମାନଙ୍କର ଇନଭଲଭମେଣ୍ଟ 100% ପକ୍କା ଅଛି। ତ ବର୍ତ୍ତମାନ ଆମେ ଏ 6 ଜଣକେ ଫରୱାର୍ଡ କରିବୁ। ଏଇଟା କ୍ୱେଶ୍ଚନ ଯେ ଲିକେଜ ହେଇଛି, ଯାହା କହିଲି ଡାଟା ଏଣ୍ଟ୍ରି ଅପରେଟର, ସେ ତ ତାଙ୍କର ଅଫିସରେ ହିଁ ଲିକେଜ ହେଇଛି। ତ ବର୍ତ୍ତମାନ ସୁଦ୍ଧା ଅନ୍ୟ କାହାର ସଂଲିପ୍ତତା ଆସିନାହିଁ, କିନ୍ତୁ ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ ଆମର ଚାଲିଥିବା। ଏଇ ଫର୍ଷ୍ଟ ଲଟ୍ରେ ଆମେ ଯେ ମେନ୍ କନ୍ସପିରେଟର୍ସ ଯେମାନେ ଅଛନ୍ତି, ଏଇଟାକୁ ସେମାନଙ୍କୁ ଆମେ ଫରୱାର୍ଡ କରିବୁ।